ଆଜି ଲଞ୍ଚରେ ବନେଇବା ପାଇଁ ଯାଉଛି ଲାଉ ତରକାରୀ। ଲାଉକୁ କ୍ଷୀର ପକାଇକି ଯେଉଁ ତରକାରୀଟା ବନାନ୍ତି, ସେଇଟା ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ କଡ଼ା ଗରମ ହେଇସାରିଲା ପରେ ତେଲ ପକାଇବେ। ସେଥିରେ ଫୁଟଣ ଯଦି ଥିବ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ପାରିବେ। ମୁଁ କିନ୍ତୁ ଏଠି ଜିରା ଆଉ ସୋରିଷ ୟୁଜ୍ କରିକି ତାକୁ ତଡ଼କା ଲଗାଇ ସାରିଲା ପରେ ଆପଣ ଲାଉକୁ ଯେଉଁ କାଟିକି ରଖିଥିବେ ତାକୁ ପକାଇକି କିଛି ସମୟ ସନ୍ତୁଳି ଦେବେ ଲୁଣ ପକାଇକି, କିନ୍ତୁ ହଳଦୀ ପକାଇବେ ନାହିଁ, କାରଣ ଯେହେତୁ ଆମେ କ୍ଷୀରରେ ବନାଉଛେ, ହଳଦୀ ପକାଇଲେ ଫୁଟି ମାନେ ଯେଉଁ ଛେନା ଛିଡ଼ି ଯିବାର ଚାନ୍ସ ଅଛି। ଲାଉରୁ ପାଣି ଅଂଶ କମି ଆସିଲା ପରେ ଆପଣ ଡାଇରେକ୍ଟ କ୍ଷୀର ଯେଉଁ ଫୁଟେଇକି ରଖିଥିବେ ସେଇ ଥଣ୍ଡା କ୍ଷୀର ପକାଇବେ, ଗରମ କ୍ଷୀର ପକାଇବେନି। ତ ସେଇ କ୍ଷୀରକୁ ଆପଣ ଡାଇରେକ୍ଟ ପକାଇବେ। ପକାଇକି ତାପରେ ଆପଣ କିଛି ସମୟ ଏମିତି ସଟେ କରିବେ। ସଟେ କରିସାରିଲା ପରେ 5 ମିନିଟ୍ ବି ସଟେ କରିବା ଏତେ ଦରକାର ପଡ଼ିବନି, ଜଷ୍ଟ ଏମିତି ବଏଲ୍ ହେଇ ଆସିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଏକ୍ଜାକ୍ଟଲି ଲାଉ ତରକାରୀର ନାଁ ତ ଏଇଟା ମୁଁ କହିପାରିବିନି, ଯାହା ବି ହଉ କ୍ଷୀର ସହ ଲାଉ ତରକାରୀ ମୋର ରେଡ଼ି ହେଇଗଲା।
Hello everyone, welcome back to my channel Odia Wish and Cherish. ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଦେଖୁଥାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ତ ମୋର ପ୍ଲାଣ୍ଟସ୍ ଲଗାଇବାରେ ବହୁତ ଇଣ୍ଟରେଷ୍ଟ ଥାଏ, ସେଥିପାଇଁ ମୁଁ 10-15 ଦିନକୁ ଥରେ ମୋର ଏମିତି ଲଗା ଚାଲିଥାଏ ପ୍ଲାଣ୍ଟସ୍। କେଉଁଟାକୁ ରିପୋଟିଂ କରୁଥାଏ, କେଉଁଟାକୁ ସଏଲ୍ ଚେଞ୍ଜ କରୁଥାଏ। ତ ଏମିତି ତ ଆଜି ମୁଁ ରିପୋଟିଂ କରିବା ପାଇଁ ଯାଉଛି ଟେବୁଲ୍ ଗୋଲାପ ଯେଉଁ ଗଛ, ତାକୁ ମୁଁ ଆଣିକି ମାନେ ଘର ଭିତରେ ଲଗେଇବି, ଯେମିତି ଘର ଭିତରେ ବି ମୋର ଫୁଲ ଫୁଟିବ। ଆଉ ମୁଁ ଚୁଜ୍ କରିଛି ସେଥିପାଇଁ ଟେବୁଲ୍ ଗୋଲାପର ଗୋଟେ ବ୍ରାଞ୍ଚ ଆଣିଛି। ତାକୁ ମୁଁ କେମିତି ସ୍ମଲ୍ ସ୍ମଲ୍ ପ୍ଲାଣ୍ଟସରେ କନଭର୍ଟ କରିବି, ତାକୁ ସିଜର ସାହାଯ୍ୟରେ ସ୍ମଲ୍ ସ୍ମଲ୍ ପାର୍ଟସରେ ତାକୁ କାଟିଦେବି କିଛି କିଛି ରଖିକି, ତାପରେ ମୁଁ ମାନେ ଯେଉଁ କମ୍ପୋଷ୍ଟ ଦେଇକି ଘରେ ଲଗେଇଦେବି। ତ ସେଥିପାଇଁ ମୁଁ ୟୁଜ୍ କରିବା ପାଇଁ ଯାଉଛି ଯେଉଁ ଆମର ମସରୁମ୍ ଆସେ ଯେଉଁଥିରେ, ତ ମସରୁମ୍ଟା ୟୁଜ୍ ହେଇସାରିଲା ପରେ ସେ ବାସ୍କେଟଟାକୁ ମୁଁ ରଖିଦେଲି, ପ୍ଲାଷ୍ଟିକ୍ ରିୟୁଜେବୁଲ୍ ବାସ୍କେଟଟା। ଦୁଇଟା ବାସ୍କେଟ୍ ନେଇଛି, ତ ଗୋଟେ ବାସ୍କେଟକୁ ମୁଁ କଣା କରିଛି ଆଉ ଗୋଟେ ତା ପରେ ଲେୟାର୍ ଦେଇଛି, ଯେମିତି ପାଣି ଦେଲେ ସେ ପାଣିଟା ବାହାରକୁ ବାହାରିବନି, ସେ ଆଉ ଗୋଟେ ବାସ୍କେଟରେ ରହିଯିବ। ତ ତା ଭିତରେ ମୁଁ କମ୍ପୋଷ୍ଟ ଦେଇକି ତ ଏମିତି ମୁଁ ସେ ଟେବୁଲ୍ ଗୋଲାପ ଗଛ ଗୁଡ଼ାକୁ ଲଗେଇଦେବି। ଟ୍ରାଏ କରିବାରେ କ'ଣ ଅଛି, କେବେ ମରିଯିବ କେବେ ବଞ୍ଚିବ, କିନ୍ତୁ ମୋର ଏମିତି ସବୁବେଳେ ଏକ୍ସପେରିମେଣ୍ଟ ଚାଲିଥାଏ। ତ ମୁଁ ଭାବୁଛି ଏକୁ ସେମିତି ଝରକା ପାଖରେ ରଖିଦେବି, ଘରେ ଯେମିତି ମୋର ଫ୍ଲାୱାର ଫୁଟିବ, ତ ସେଥିପାଇଁ ମୋ ଚେଷ୍ଟା ଚାଲିଛି। ତ ଏହା ସହ ଆହୁରି ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବା ପାଇଁ ଯାଉଛି। ସ୍ପାଇଡ଼ର ପ୍ଲାଣ୍ଟସକୁ ବି ଗୋଟେ ଲଗାଇବା ପାଇଁ ମୁଁ ଯାଉଛି, ଆଉ ସଦାବିହାରୀ ଗଛ ବି ଲଗେଇବି, ସଦାବିହାରୀ ଫୁଲ ବି ଯେମିତି ଘର ଭିତରେ ମୋର ଫୁଟିବ। ତ ଆଜି ବହୁତ କିଛି ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ମୁଁ ଲାଷ୍ଟ ଭିଡ଼ିଓରେ ଦେଖିଥିଲି ମିଣ୍ଟ ପ୍ଲାଣ୍ଟ କେମିତି ଲଗାଇବା ପାଇଁ ପଡ଼େ, ତା ସହିତ ଟେବୁଲ୍ ଗୋଲାପ ବି ମୁଁ ଲଗେଇଥିଲି, କିନ୍ତୁ ଟେବୁଲ୍ ଗୋଲାପଟା ବହୁତ ଜଲ୍ଦି ମୋର ବଢ଼ିଗଲା, ତ ତାକୁ ମୋତେ ଏଗେନ୍ ଆଉ ଥରେ ରିପୋର୍ଟ କରିବା ପାଇଁ ପଡ଼ୁଛି। ସେଥିପାଇଁ ସେ ଛୋଟଟାରୁ ଖୋଲି ଲଗାଇବା ପାଇଁ ଯାଉଛି ବଡ଼ ପଟ୍ରେ। ଏଠି ମୁଁ ଆଉ ଗୋଟେ ଦହି ବକେଟ୍ ମୋର ନେଇକି ସେମିତି ମୁଁ ତାକୁ ଡେକୋରେସନ୍ ପେପର୍ ଲଗେଇକି ତା ଭିତରେ ମୁଁ ସଏଲ୍ ଦେଇକି ପାଣିଟାକୁ ବାହାର କରୁଛି। ପାଣି ଆପଣ ଏମିତି ଯଦି ପ୍ଲାଷ୍ଟିକ୍ରେ ଲଗାଉଥିବେ, ଏମିତି ତାକୁ ସ୍କୁଇଜ୍ କରିକି ତା ପାଣିଟା ବାହାର କରିଦେବେ। ଏକ୍ସେସ୍ ୱାଟର୍ କେବେ ବି ରଖିବେନି, ନହେଲେ ଗଛ ଲଗେଇଥିବେ ଚେର ପଚି ଯାଇଥିବ, ଆପଣଙ୍କୁ ଜଣା ବି ପଡ଼ିବନି। ସେଥିପାଇଁ ଏକ୍ସେସ୍ ୱାଟର୍ ଏମିତି ହିଁ ଆପଣ ତାକୁ ପ୍ରେସ୍ କରିକି ହଟେଇ ଦେବେ। ତାପରେ ମୁଁ ଏହା ଭିତରେ ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ ଲଗାଇବା ପାଇଁ ଯାଉଛି। ସ୍ପାଇଡ଼ର ପ୍ଲାଣ୍ଟ ଯେତେବେଳେ ମୋର ଛୋଟ ଥିଲା, ମୁଁ ଗୋଟେ ଛୋଟ ଇଏରେ ଲଗେଇଥିଲି। ଏବେ ଟିକେ ବଡ଼ ହେଇଗଲାଣି, ତାକୁ ବଡ଼ ପଟ୍ ଦରକାର ହେଉଛି। ତ ସେଥିପାଇଁ ମୁଁ ତାକୁ ଆଉ ଥରେ ଚେଞ୍ଜ କରିକି ପଟ୍, ତ ମୁଁ ୟା ଭିତରେ ସ୍ପାଇଡ଼ର ପ୍ଲାଣ୍ଟଟା ଲଗାଇବା ପାଇଁ ଯାଉଛି। ସ୍ପାଇଡ଼ର ପ୍ଲାଣ୍ଟ ବହୁତ ହି ବଡ଼ ହୁଏ ଆଉ ସ୍ପାଇଡ଼ର ପ୍ଲାଣ୍ଟ ମାନେ ବହୁତ ଭେରାଇଟିର ବି ଆସିଥାଏ। ତ ଏଇଟା ମୋ ପାଖରେ ଗୋଟେ ପ୍ରକାର ସ୍ପାଇଡ଼ର ପ୍ଲାଣ୍ଟ। ତ ମୁଁ ଏଇଟା ଗୋଟେ ଛୋଟ, ମାନେ ଛୋଟ ବହୁତ ଥିଲା, ଆଣିଥିଲି ଏମିତି, କିନ୍ତୁ ସେ ବହୁତ ହି ବଡ଼ ହେଇଗଲା। ଫେର ସେଥିରୁ ଆଉ ଗୋଟେ ପ୍ଲାଣ୍ଟ ବାହାରିଥିଲା, ତ ସେଇ ପ୍ଲାଣ୍ଟଟାକୁ ମୁଁ ଆଉ ଗୋଟେ ଛୋଟ ହ୍ୟାଙ୍ଗିଂ ବକେଟ୍ରେ ଲଗେଇଥିଲି। ବଟ୍ ଏଠି ତାକୁ ଠିକ୍ସେ ସୁଇଟେବୁଲ୍ ହେଉନି, ସେଥିପାଇଁ ବଢ଼ି ପାରୁନି ଠିକ୍ସେ। ତ ମୁଁ ତାକୁ ଗୋଟେ ବଡ଼ ପଟ୍ରେ ତାକୁ ଲଗେଇ ଦେଉଛି। ତ ଏହାପରେ ମୁଁ ସଦାବିହାରୀ ଗଛଟାକୁ ସେଇ ହ୍ୟାଙ୍ଗିଂ ବାସ୍କେଟ୍ରେ ରଖିବା ପାଇଁ ଟ୍ରାଏ କରୁଛି। ତ ସେଟାକୁ ବି ମୁଁ ରିପୋର୍ଟ କରିଦେଉଛି। ରିପୋର୍ଟ କରିସାରିଲା ପରେ ମୁଁ ଏଜ୍ ୟୁଜୁଆଲ୍ ନେଇକି ୱିଣ୍ଡୋ ପାଖରେ ଯେଉଁଠି ସନଲାଇଟ୍ ପଡ଼େ, ଏମିତି ସବୁ ପ୍ଲାଣ୍ଟସ୍ ଗୁଡ଼ାକୁ ପ୍ରଥମେ ମୁଁ ରଖିଦିଏ କିଛି ଦିନ, 10-15 ଦିନ। ଏଇଟା ଗୋଟେ ବଡ଼ ପ୍ଲାଣ୍ଟ ଦେଖନ୍ତୁ, ତା ନାଁ ମୋତେ କିଛି ବି ଜଣା ନାହିଁ, ଏମିତି ରାସ୍ତାଘାଟରୁ ଉଠେଇ ଦେଇ ଆସିଥିଲି। ଆଉ ଏଇଟା ଜିଜି ପ୍ଲାଣ୍ଟ, ବଞ୍ଚିବ କି ନାହିଁ ଜାଣିନି, ଗୋଟେ ସ୍ମଲ୍ ପାର୍ଟସଟେ ପାଇଥିଲି, ତାକୁ ଆଣିକି ଲଗେଇଛି। ତ ଏମିତି ସବୁ ମୋର ରିପୋର୍ଟିଂ ଚାଲିଥାଏ କାମ। ମୋତେ ମାଇଣ୍ଡକୁ ମୋତେ ଫ୍ରେଶ୍ ବି ଲାଗେ, କିଛି ନହେଲେ ଏଇସବୁରେ ତ ମୁଁ ବିଜି ରୁହେ ବହୁତ ହି। ମୋତେ କୁକିଂ କରିବା ପାଇଁ ଏତେ ଭଲ ଲାଗେନି, କିନ୍ତୁ ଏଇସବୁ କାମ କରିବା ପାଇଁ ବହୁତ ହି ଭଲ ଲାଗେ। ମୋର ଆଗ ସ୍ପାଇଡ଼ର ପ୍ଲାଣ୍ଟଟା ଦେଖନ୍ତୁ କେତେ ବଡ଼ ହେଇଛି। ଆକୁ ବି ୟାଠୁ ବି ଆହୁରି ବଡ଼ ପଟ୍ ଦରକାର ହେଉଛି, ବଟ୍ ମୁଁ ଆଉ ତାକୁ ସିଫ୍ଟ କରିନି, ଭାବୁଛି ସିଫ୍ଟ କରିଦେବି। ତ ଇଭିନିଂ ଟାଇମ୍ରେ ଆମେ ବାହାରକୁ ଯାଉଛେ ଆଜି। ତ ଛୁଆକୁ ଟିକେ ପାର୍କରେ ବୁଲାଇବା ପାଇଁ, ସେ ସେଠି ତାର ଟିକେ ବିଜି ଲାଇଫ୍ ଏନ୍ଜୟ କରିବ। ତ ସିଏ ବି ଅନଲାଇନ୍ କ୍ଲାସ୍ରେ ପୁରା ବୋରିଂ ହେଇଯାଉଛି। ତ ପାର୍କରେ ଯାଇ ମୁଁ ଆପଣଙ୍କ ସହିତ କଥା ହେଉଛି ପାର୍କରେ। ହଁ, ଆଜି ଆପଣମାନେ ଦେଖନ୍ତୁ ଏ ପାର୍କରେ କେତେ ସାରା ଖଜୁରୀ ଗଛ, କିନ୍ତୁ ଖଜୁରୀ ଗୁଡ଼ାକୁ କେମିତି ୱେଷ୍ଟ ନ କରିକି ସେମାନେ ପୁରା ଭଲସେ ତାକୁ ଜାଲି ଫାଲି ଦେଇକି ରଖିଛନ୍ତି, ଯେମିତି ୱେଷ୍ଟ ନ ଯିବ ଆଉ ସେମାନେ ସେଲ୍ କରିକି କିଛିଟା ପଇସା ଏଠି ପାଇପାରିବେ। ଏଠି ବହୁତ ସାରା ଖଜୁରୀ ଗଛ, ମୁଁ ଏଜ୍ ୟୁଜୁଆଲ୍ କହିଛି, କିନ୍ତୁ ଖଜୁରୀ ଗୋଟେ ଗୋଟେ ଗଛରୁ ପୁରା 40-50 କିଲୋ ଖଜୁରୀ ବାହାରିଥାଏ। ତ ସେଥିରେ ତାକୁ ୱେଷ୍ଟ ନ କରିକି କେମିତି ପୁରା ଜାଲି ଫାଲି ଦେଇକି ପୁରା ସେଫ୍ରେ ରଖିଥାନ୍ତି, ଯେମିତି ମାନେ ପାରା ଖାଇବେନି କିମ୍ବା କୌଣସି ଚଢ଼େଇ ତାକୁ ୟୁଜ୍ କରିପାରିବେନି କିମ୍ବା ତଳେ ବି ପଡ଼ିବନି। ଟୋଟାଲ୍ ୱେଷ୍ଟ କରିବା ପାଇଁ ଦେଉନାହାନ୍ତି। ତ ଆଗରୁ ତ ଏଇଟା ମୁଁ ଦେଖେଇଛି କର୍ନିସ୍, ତ ମୁଁ କର୍ନିସ୍ ହିଁ ଆସିଛି, ସେଇଟା ତ ମ୍ୟୁଜିୟମ୍ ଗଲା, ଏଇଟା ପୁରା ସି ବିଚ୍। ତ ଆମର ୟୁଜୁଆଲ୍ ଆମେ ପ୍ୟାରେଣ୍ଟସ୍ ଦୁଇ ଜଣ ଚାଲିବୁ ଆଉ ସେ ଛୁଆ ତାର ଯାହା ଏନ୍ଜୟ କରିବ। ଦେଖନ୍ତୁ ଖଜୁରୀକୁ କେତେ ସେଫେଷ୍ଟ ଉପାୟରେ ତାକୁ ପୁରା ପ୍ରଡକ୍ସନ୍ ପାଇଁ ପୁରା ରଖାଯାଇଛି। ତ ରାତିରେ କର୍ନିସ୍ର ଭ୍ୟୁ ବହୁତ ସୁନ୍ଦର। ଦେଖନ୍ତୁ ଖଜୁରୀ ଗୁଡ଼ାକ କେମିତି ପୁରା ଲାଇନ୍ ହେଇକି ଖଜୁରୀ ପ୍ଲାଣ୍ଟ ସବୁ ରହିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଟିକେ ଲାଇଟ୍ ବି ଦିଆଯାଇଛି। ମୁଁ ଟ୍ରାଏ କରିଛି କ୍ୟାମେରାରେ ସବୁ ଆପଣଙ୍କୁ ଦେଖାଇବା ପାଇଁ। ତ ରାତିର ଭ୍ୟୁଟା ବି ଆପଣ ଦେଖନ୍ତୁ କେତେ ସୁନ୍ଦର, ପୁରା ସମୁଦ୍ରର ଚାରିକଡ଼େ ଆପଣ ୱାକିଂ କରିପାରିବେ, ସାଇକ୍ଲିଂ, ସ୍କେଟିଂ। ଆଉ ପୂର୍ଣ୍ଣମୀ ଥିଲା ଏଇ 2-3 ଦିନ ତଳେ, ଚନ୍ଦନ ପୂର୍ଣ୍ଣିମା ଯେଉଁଟା। ତ ଏଠି ତ ସେଗୁଡ଼ା କିଛି ନାହିଁ, କିନ୍ତୁ ଜହ୍ନ ପୁରା ଗୋଲ ଦେଖାଯାଉଥିଲା, ସେଇଥିପାଇଁ ଆପଣଙ୍କୁ ଦେଖେଇ। ତ କତାରରେ ଏବେ ଲକଡାଉନ୍ ଖୋଲିଗଲା ପରେ ତ ଏଠି ବାଇକ୍ ହାୟାର ହେଉଛି, ମାନେ ଏକ୍ସରସାଇଜ୍ କରିବା ପାଇଁ, ଛୁଆମାନଙ୍କ ପାଇଁ ବି ବଡ଼ ପାଇଁ। ତ ମୋ ଛୁଆ ଜିଦି କରିବାରୁ ତା ପାଇଁ ଗୋଟେ ଏକ୍ସରସାଇଜ୍ ବାଇକ୍ ହାୟାର କରିକି ନେଉଛେ, 25 ରିଆଲ ଗୋଟେ ଘଣ୍ଟାକୁ। ତ ସେ ତାର ଏଠି ଏକ୍ସରସାଇଜ୍ କରିବ, ତ କିଛି ତ ଇଣ୍ଟରେଷ୍ଟ ସେ ଦେବ ମାନେ ଏକ୍ସରସାଇଜ୍ କରିବା ପାଇଁ। ତ ସେଥିପାଇଁ ତା ଏଠୁ ନେଇକି ସେ ତାର କିଛି ଏନ୍ଜୟ କରୁଛି।
Ready, steady, go.
Daddy, we can turn back.
Only one remain is crying.
जिसको लेकर डीजीसीआई के एक्सपर्ट पैनल की आज एक बहुत अहम बैठक।
Cut. Oh my God, you can cut me.
ତ ସେଠୁ ଆସି ସାରିଲା ପରେ ଫେର୍ ଡିନର୍ ସରିଲା ପରେ ଏମାନଙ୍କର ମସ୍ତି ଆହୁରି ଚାଲିଛି ଚେସ୍ରେ। ତ ଏମିତି ଥିଲା ମୋର ଆଜି ଦିନରୁ ରାତି ଯାଏଁ ରୁଟିନ୍। କେମିତି ଲାଗିଲା ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହୁଛି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ହେଉଛି jennylivelife_26।
Till then, bye bye.